ଚାଲିଛି। ହାତ ତୁଳା ଭଳିଆ ନରମ। ଏ ହାତ ତୁଳା ଭଳିଆ ନରମ ଯେଉଁମାନଙ୍କର, ସେମାନଙ୍କର ମନରେ କପଟତା ନଥାଏ। ଅନ୍ୟକୁ ସାହାଯ୍ୟ କରିବା
କୁମ୍ଭ ରାଶି ଯେତକ ଏତକ ଅଛି।
ଆଉ ଚାକିରିରେ ଅନ୍ୟ କାମକୁ ବହୁତ ସାହାଯ୍ୟ କରିବା, ମାନେ କାହାକୁ ନ ଠକିକି। ହାତରେ ପିତୃରେଖା ମାତୃରେଖା ଅଲଗା ହେଇଯାଇଛି।
ନା, ମୁଁ ପଚାରିବିନି।
ପିତୃମାତୃ ଅଲଗା ହେଇଯାଇଛ ତମେ।
ହଁ ହଁ ଓ ହଁ।
ପିତାମାତା ଅଲଗା ହେଇଯାଇଛ। ତାପରେ ଏ ଝିଅର ରୋଜଗାର ଅଛି, ଗୋଟେ ଯୋଡ଼େ ତିନିଟା ଚାରିଟା ଏମିତି ରୋଜଗାର, କମ୍ପାନୀ ଚାକିରି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛ, ହଉନି। ହାତରେ କିନ୍ତୁ ଭାଗ୍ୟ ରେଖାଟା ଅଛି, କେଉଁଠି ଗୋଟେ ଇଏ ଝିଅ ରୋଜଗାର କରିବ।
ମୋ କୁମ୍ଭ ସତ ହଉ, ସେଇଟା ଦରକାର ଆମର।
ହାତରେ ରୋଜଗାର ରେଖା ଭଲ ଅଛି। ଆଉ ହାତରେ ପାରିବାରିକ କଳହ ନାହିଁ ବୋଲିକି ଦେଖାଯାଉଛି। ପାରିବାରିକ କଳହ ଖରାପ, କାରଣ ପୁଅଟା ତ ନିଷ୍ଠାବାନ ନା, ପରିଶ୍ରମୀ। ତେଣୁକରି ସେ ହାତ ସିଧା ଟିକେ କରନ୍ତୁ। ଆଉ ହାତରେ ଆଫ୍ଟର ମ୍ୟାରେଜ ଦୁଇ ତିନି ପ୍ରକାର ରୋଜଗାର ହେବ। ପାରିବାରିକ କଳହ ନାହିଁ। ପାଠପଢ଼ା ଅଧାରୁ ରହିଲା। ଯଦି ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ ହୋଇଯାଏ, ପାଠପଢ଼ା ଅଧାରେ ଅଟକିଯାଏ। ଆଉ କାହା ପାଖରେ ମୁଣ୍ଡ ନୁଆଇକି ଚଳିବା ଝିଅ ଇଏ ନୁହଁ।
ନା, ମୁଁ ନୁହଁ।
ନିଜ ବୁଦ୍ଧିରେ ଚାଲିବ। ଆଉ ବେଶୀ ଗହଳି ଚହଳି ପସନ୍ଦ କରେ ନାହିଁ। ଏକାନ୍ତ ପ୍ରିୟ ଗୀତ ଶୁଣିବା ଆଗ୍ରହ ରହିବ। ଏଁ? ଆଉ ଏଗୁଡ଼ାକ ପେଟ ରୋଗ, ଗାଇନିକ୍ ପ୍ରୋବ୍ଲେମର ଚିହ୍ନ ଅଛି।
ତାକୁ ସେଟା ଅଧେ ସତ।
ହାତରେ ସନ୍ତାନ ରେଖା ଅଛି, ନେମ୍ ଫେମ୍ ଅଛି। ଆଉ ହାତରେ ଯିଏ ସ୍ୱାମୀ ହେଇଥିବ, ସେ ଘର ପାଇଁକି ସବୁ କରୁଥିବ। 1, 2, 3, 4, ଘର ପାଇଁ ସବୁ କାମ କରୁଥିବ, ଘରର ମେନ୍ ଲୋକ ହେଇଥିବ। ଜିମ୍ ଫିମ୍ ଯାଉଥିବ, ଖେଳ ଫେଳ ଥିବ। ଡୁଆଲ୍ ଟ୍ରିପଲ୍ ରୋଜଗାର ଅଛି ସେ ପୁଅର। ଆଫ୍ଟର ମ୍ୟାରେଜ୍ ଜାତକରେ କହୁଛି ଯେ ରୋଜଗାର ଭଲ ଅଛି, ଅସୁଖ ନାହିଁ, ଡିଭୋର୍ସ ହେଇଯିବା ସେମିତି ନାହିଁ।